ସେମାନେ ଆଜି ଦଳରେ ସାମିଲ ହେଇଛନ୍ତି, ସେମାନଙ୍କୁ ମୋ ଦଳ ତରଫରୁ ସ୍ୱାଗତ କରୁଛି। ବଣ୍ଟି, ଆଣ ଆଣ। ସେମାନେ ଆଜି ଦଳରେ ସାମିଲ ହେଇଛନ୍ତି, ସେମାନଙ୍କୁ ମୋ ଦଳ ତରଫରୁ ସ୍ୱାଗତ କରୁଛି। ବଣ୍ଟି, ଆଣ ଆଣ।
କ'ଣ ହେଲା କାଲି ଘଟଣା କ'ଣ ହେଇଥିଲା?
କାଲି ଘଟଣା କିଛି ନଥିଲା। କାଲି ବିଜୁ ଜନତା ଦଳରେ ମୁଁ ମିଶିବା ପାଇଁ ଯାଇଥିଲି।
କେଉଁ ଦଳରେ ଥିଲେ କି?
ମୁଁ କଂଗ୍ରେସରେ ଥିଲି।
ହଁ।
ମୁଁ ଚାହୁଁଥିଲି ଯେ ମୋତେ ଚନ୍ଦ୍ରଶେଖର ସାହୁ ଇଏ ଦେବେ, ଓଢ଼ଣାଟା, କାନ୍ଦୁଆଟା ପକାଇବେ ବୋଲି। ସେଠି ସମୟରେ ମୁଁ ଜାଣିନଥିଲି ଯେ ସେ ଅବଜର୍ଭର ଅଛନ୍ତି ବୋଲି, ଯେ ମାଝି ଆସିଥିଲେ ସାର୍।
ସ୍ୱାଇଁ ବାବୁ।
ତାଙ୍କୁ ମୁଁ ଚିହ୍ନି ନଥିଲି। ମୁଁ ଚାହୁଁଥିଲି ଯେ ଚନ୍ଦ୍ରଶେଖର ସାହୁ ମୋତେ ଇଏ ଦେବେ ବୋଲି। ସେ ସେଠି ମୋତେ ଇଙ୍ଗିତ କରିକି କହିଲେ ଯେ ସେପଟେ ଯାଇକି ତା ପାଖକୁ କାନ୍ଦୁଆଟା ନେଇଯାଆନ୍ତୁ ବୋଲି କହିଲେ।
ହଁ।
ସେତିକି ଥିଲା ଘଟଣା।
କେତେ ବର୍ଷ ହେଲା ଆପଣ ଚନ୍ଦ୍ରଶେଖର ସାର୍ଙ୍କ ସହିତ କେତେ ବର୍ଷ ହେଲା ରିଲେସନ୍ ରହିଛି କ'ଣ?
ମୁଁ ଛାତ୍ର ଜୀବନରୁ ଯେବେଠୁ ରାଜନୀତିରେ ଆସିଲି, ଛାତ୍ର କଂଗ୍ରେସ ଯେତେବେଳେ କଲି, ଚନ୍ଦ୍ରଶେଖର ସାହୁ ଯେତେବେଳେ ପ୍ରଥମ ଥର ବ୍ରହ୍ମପୁର ସାଂସଦ ଭାବରେ ଯେତେବେଳେ ନିର୍ବାଚନ ଲଢ଼ିଲେ।
କ'ଣ କହିବେ ବର୍ତ୍ତମାନ ଆପଣ ଯଦି ଯେଉଁ ଭିଡ଼ିଓଟା ଗୋଟେ ଭାଇରାଲ ହେଇଛି, ସେଥିରେ ଚାପୁଡ଼ା ମାରିଲା ଭଳି ଦେଖାଯାଉଛି?
ନାଇଁ, ଚାପୁଡ଼ା।
ଚାପୁଡ଼ା ନାଇଁ, ମୋତେ ଜଷ୍ଟ ଇଙ୍ଗିତ କରିକି କହିଲେ ସେପଟେ ପଳାଯାଉ, ସେ ସେଇଠି ଯାଇକି ଠିଆ ହେବେ ବୋଲି କହିଥିଲେ।
ନା, ଚାପୁଡ଼ା ମାରିନାହାନ୍ତି?
ନାଇଁ।
ଆଉ କ'ଣ ସେଇଟା ମାରିଲେ, ଗେଲ କଲେ?
ନାଇଁ, ଜଷ୍ଟ ଠାରିକି କହିଲେ ଯେ ପଳେଇ ଯାଅ ବୋଲି।
ଆଉ କ'ଣ ଏଥିପାଇଁ କ'ଣ କ୍ଷମା ମାଗିଲେ ନା କ'ଣ?
କାହାକୁ?
ଆପଣ କାହାକୁ କ୍ଷମା ମାଗିଲେ କି?
ନା, ମୁଁ କାହାକୁ କ୍ଷମା ମାଗିନି। ମୁଁ ସ୍ୱାଇଁ ସାର୍ଙ୍କୁ କହିଲି ଯେ ମୁଁ ଭୁଲ ହେଇଗଲା, ଆପଣଙ୍କୁ ଚିହ୍ନି ନଥିଲି।
ପୁନଃ ହଁ, ଆଉ ବର୍ତ୍ତମାନ ଏବେ ସେ ଶେଖର ବାବୁଙ୍କୁ କ'ଣ କହିବେ?
ଶେଖର ବାବୁଙ୍କୁ କିଛି କହିବାର ନାହିଁ, ସେ ତ ମୋର ବଡ଼ ଭାଇ ଭଳିଆ, ଆଉ କ'ଣ ତାଙ୍କୁ କ'ଣ କହିବି?
କ'ଣ ରିଲେସନ୍ ହେବ କି ତାଙ୍କର?
ହଁ।
କ'ଣ?
ରିଲେସନ୍ ଭାଇନା ହିସାବରେ।
ଆଚ୍ଛା, ସେଇ ଯେଉଁ କାଲି କାର୍ଯ୍ୟକ୍ରମ ଚାଲିଥିଲା ବେଳକୁ ଟିକେ ପିଇଥିଲେ କି?
କିଏ? ନାଇଁ ତ।
ହଁ।
ପିଆ କିଛି ନଥିଲା।
ନାଇଁ। ହେଲେ ଏବେ କଥାଟା କ'ଣ ଜଣେଇବେ କାହାକୁ? ଦଳୀୟ ଉପର ଲୋକ ଜଣେଇବେ ନା ଦଳରେ ରହିବେ ନା କ'ଣ ଦଳ ଛାଡ଼ିବେ?
ଦଳରେ ରହିବି। ବିଜୁ ଜନତା ଦଳରେ କାଲି ତ ସାମିଲ ହେଇଛି, ରହିବି।
ଆଚ୍ଛା, ଯେଉଁମାନେ ଏଇ କଥାଟାକୁ ନେଇକି ଚର୍ଚ୍ଚା କରୁଛନ୍ତି ତାଙ୍କୁ କ'ଣ କହିବେ?
ସେମାନେ ବିରୋଧୀ ଦଳ ମାନେ, ସେମାନେ ଯେଉଁ ଦଳ ଛାଡ଼ିଲି, ସେମାନେ ଏଇଟା ଗୋଟେ ଭାଇରାଲ କରିକି ଛାଡ଼ିଛନ୍ତି।
ଏଇଟା କ'ଣ କହିବେ? ଆପଣଙ୍କ ପରିବାର ମାମଲା ବୋଲି କହିବେ ନା କ'ଣ କହିବେ ତା?
ଆମର ପାରିବାରିକ ସମ୍ପର୍କର ଏଇଟା ବୋଲି କହିବ।